ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତୋ ପାଇଁ ମୁଁ ସିରିଏଲର ହିରୋଇନ ଶୁଭସ୍ମିତା ବା ମାମୁନିଙ୍କର ଗତ ଦିନମାନଙ୍କରେ ବିବାହ ସମ୍ପୂର୍ଣ୍ଣ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ତୋ ପାଇଁ ମୁଁ ସିରିଏଲର ହିରୋଇନ ଶୁଭସ୍ମିତାଙ୍କର ଗତ କିଛି ଦିନ ତଳେ ନିର୍ବନ୍ଧ ହୋଇଥିଲା। ତ ଫ୍ରେଣ୍ଡସ୍, ଗତକାଲି ତାଙ୍କର ବାହାଘର ସମ୍ପୂର୍ଣ୍ଣ ହୋଇଯାଇଛି ଆଉ ସେ ଜଣେ ବିଜନେସମ୍ୟାନକୁ ବାହା ହୋଇଛନ୍ତି। ଶୁଭସ୍ମିତା ବହୁତ ଆଗରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିସାରିଛନ୍ତି ଆଉ ସେ ବହୁତ ସାରା ସିରିଏଲ ଓ ସିନେମାରେ ମଧ୍ୟ ଆକ୍ଟିଂ କରିଛନ୍ତି ଆଉ ନିଜ ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ମନକୁ ଜିଣି ପାରିଛନ୍ତି। ତ ଫ୍ରେଣ୍ଡସ୍, ଶୁଭସ୍ମିତା ପାଠପଢ଼ା ବି ବହୁତ ଭଲ କରନ୍ତି। ସେ କିଟ୍ କଲେଜରୁ ନିଜର MBA ସାରିଛନ୍ତି। ଏହା ପରବର୍ତ୍ତୀ ସମୟରେ ସେ ଜବ୍ ମଧ୍ୟ କରିଥିଲେ, କିନ୍ତୁ ଆକ୍ଟିଂ ପାଇଁ ତାଙ୍କୁ ସେଇ ଜବ୍ଟିକୁ ଛାଡ଼ିବାକୁ ପଡ଼ିଥିଲା। ଶୁଭସ୍ମିତା ନିଜ ଆକ୍ଟିଂ କ୍ୟାରିୟରରେ ବହୁତ ସାରା ସିରିଏଲ ଓ ସିନେମାରେ ଆକ୍ଟିଂ କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଶୁଭସ୍ମିତା ବର୍ତ୍ତମାନ ଆଉ ଆକ୍ଟିଂ କରିବେ କି ନାହିଁ, ତାହା ତ ସମୟ ହିଁ କହିବ। ତାହେଲେ ଶୁଭସ୍ମିତା ଯାହାଙ୍କୁ ବାହା ହୋଇଛନ୍ତି, ତାଙ୍କ ସହ ବହୁତ ଦିନରୁ ଡେଟ୍ରେ ଥିଲେ ଆଉ ତାଙ୍କ ଭଲ ପାଇବା ବର୍ତ୍ତମାନ ବିବାହରେ ପରିଣତ ହୋଇଛି। ଆଉ ତାଙ୍କର ଏହି ବାହାଘରରେ ବହୁତ ସାରା ଓଲିଉଡ଼ର ଅଭିନେତା ଓ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।